ଯେଉଁ ଦମନ ଆଜି ଚର୍ଚ୍ଚା ସାଉଁଟୁଛି, ଯେଉଁ ଦମନ ଫିଲ୍ମ ଆଜି ରାଜ୍ୟ ଆଉ ରାଜ୍ୟ ବାହାରେ ବି ବେଶ ପରିଚିତ ଲାଭ କରିଛି। ଏଭଳିକି ଦମନ ଫିଲ୍ମକୁ ଦେଖିବାକୁ ଯେଉଁ ଓଡ଼ିଆ ଦର୍ଶକ ଦୌଡ଼ି ଯାଉଛନ୍ତି, ସେ ଆଗରୁ ଓଡ଼ିଆ ଫିଲ୍ମ ଦେଖିବାକୁ ହଲ୍କୁ ଯାଉନଥିଲେ। ତେବେ ଦମନ ଏତେ ସଫଳତାର ସହିତ ଏବେ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ଏମିତିକି ଦମନ ଫିଲ୍ମରେ ରୋଜଗାର ମଧ୍ୟ ଭଲ ହୋଇଥିବା କଥା ସାମ୍ନାକୁ ଆସୁଛି। ଆପଣ ବି ଜାଣିଥିବେ ଯେ ଦମନ ଫିଲ୍ମ ଅତି ଶୀଘ୍ର ହିନ୍ଦୀ ଭାଷାରେ ରିଲିଜ୍ ହେବାକୁ ଯାଉଛି। ଅବଶ୍ୟ ସେଥିରେ ବାବୁସାନଙ୍କ ଭଏସ୍ ନାହିଁ, ବାବୁସାନଙ୍କ ଭଏସ୍ ଦେଇଛନ୍ତି ସଂକେତ। କିନ୍ତୁ ସବୁଠାରୁ ବଡ଼ କଥା, ଦମନର ଏ ସଫଳତା ପଛରେ କିଛି ଏଭଳି କଥା ଆଉ କିଛି ଏଭଳି କାହାଣୀ ରହିଛି, ଯାହା ଆପଣଙ୍କ ସାମ୍ନାକୁ କେବେ ଆସିନାହିଁ, ଯାହା ଆମେ କହିବାକୁ ଚାହିଁବୁ। ଦମନ ଫିଲ୍ମକୁ ପ୍ରମୋସନ କରିବା ପାଇଁ ବହୁ ଚେଷ୍ଟା କରାଯାଇଥିଲା, କିନ୍ତୁ କିଛି ଚେଷ୍ଟା ସଫଳ ହେଉଥିଲା ତ କିଛି ବିଫଳ ହେଉଥିଲା। ବାବୁସାନଙ୍କ ଯେତେବେଳେ ଗୋଟିଏ ବିବାଦୀୟ ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ଆପଣ ଜାଣିଥିବେ କେଉଁଭଳି ଭାବେ ଚର୍ଚ୍ଚା ଲାଗି ରହିଥିଲା, ଯାହାକି ସବୁଠାରୁ ବାବୁସାନଙ୍କ ପରିବାର ପାଇଁ ଗୋଟିଏ ଚିନ୍ତା ମଧ୍ୟ ବଢ଼ାଇ ଦେଇଥିଲା। କିନ୍ତୁ କୁହାଯାଉଛି ଦମନର ପ୍ରମୋସନ ପାଇଁ ତାକୁ ମଧ୍ୟ କୁଆଡ଼େ ପ୍ରି ପ୍ଲାନିଂ କରି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେଥିରେ କୌଣସି ସତ୍ୟତା ନଥିଲା। ତେବେ ଦମନ ପାଇଁ ଏଭଳି କିଛି ବହୁ ପ୍ରୟାସ କରାଯାଇଛି, ଯେଉଁଥିପାଇଁ ଦମନର ପ୍ରମୋସନ ସଠିକ୍ ଢଙ୍ଗରେ ହୋଇପାରିବ ଆଉ ଫିଲ୍ମଟି ସଫଳତା ଲାଭ କରିପାରିବ। ତେବେ ସବୁଠାରୁ ବଡ଼ କଥା ଯାହା ଆମେ କହିବାକୁ ଯାଉଛୁ ଯେ ଏହି ଦମନର ସଫଳତା ପାଇଁ ବାବୁସାନ ଯାଇଥିଲେ ଲଦାଖ। ଲଦାଖ ଯାଇଥିଲେ ବାବୁସାନ ଆଉ ପୁରା ଦମନ ଟିମ୍ ଯେ ଏହି ଫିଲ୍ମର ଠିକ୍ ଢଙ୍ଗରେ ପ୍ରମୋସନ କରିବେ। ସେଠାରେ ଯାଇ ଦମନର ଗୋଟିଏ ପତାକା ଉଡ଼ାଇବେ ଚାହିଁଥିଲେ। ବାବୁସାନ ଗୋଟିଏ ଗଣମାଧ୍ୟମରେ ସାକ୍ଷାତକାରରେ କହିଛନ୍ତି, ଦମନର ଫିଲ୍ମ ପାଇଁ ଆମେ ଏଭଳିକି ପ୍ରମୋସନ କରିବା ପାଇଁ ଲଦାଖ ମଧ୍ୟ ଯାଇଥିଲୁ, ଯେଉଁଠି ସେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଆଉ ତାଙ୍କୁ ଟେକି ଟେକି ମେଡିକାଲକୁ ଅଣାଯାଇଥିଲା। ସେ ଗୁରୁତର ହୋଇପଡ଼ିଥିଲେ ଯେତେବେଳେ ଲଦାଖ ଯାଇଥିଲେ, ଆଉ ଲଦାଖ ଯାଇଥିଲେ କେବଳ ଦମନ ଫିଲ୍ମର ପ୍ରମୋସନ ପାଇଁ। ତେବେ ଫିଲ୍ମର କାହାଣୀ ଯେତିକି ମଜବୁତ ଅଛି, ଯେତିକି କଣ୍ଟେଣ୍ଟରେ ଦମ୍ ଅଛି, ସେତିକି ପ୍ରମୋସନ ପାଇଁ ବି ବହୁ ଚେଷ୍ଟା କରାଯାଇଥିଲା। କିନ୍ତୁ କୁହାଯାଏ ନା, ଯଦି ଫିଲ୍ମରେ ଦମ୍ ଅଛି ତାହେଲେ ପ୍ରମୋସନ ବି ବେଳେବେଳେ ଆବଶ୍ୟକ ପଡ଼େ ନାହିଁ। ସାଧାରଣ ଲୋକେ ସେ ଫିଲ୍ମଟିକୁ ପ୍ରମୋସନ କରିଦେବେ। ଆଉ ସେଇଭଳି କିଛି ଆଜି ଏଭଳି ସଫଳତା ମିଳିଛି ଦମନ ମୁଭିକୁ, ଯେମିତିକି ସାଧାରଣରୁ ଅତି ସାଧାରଣ ଲୋକଟିଏ ବି ଆଜି ଦମନର ଫିଲ୍ମ ଦେଖିଲା ପରେ କହୁଛି ଯେ ଏହି ଚଳଚ୍ଚିତ୍ରକୁ ସମସ୍ତେ ଦେଖନ୍ତୁ। ବାବୁସାନ ଗୋଟିଏ ଗଣମାଧ୍ୟମ ସାକ୍ଷାତକାରରେ ଏଭଳି କିଛି କହିଛନ୍ତି ଯେ ଦମନ ସଫଳତା ପଛରେ କିଭଳି ଗୋଟିଏ ଗୋଟିଏ ବ୍ୟକ୍ତିଙ୍କର ହାତ ରହିଛି, ଆଉ ସେହି ନିଖୁଣତାର କାମ ଯୋଗୁଁ ଆଜି ଦମନ ଫିଲ୍ମ ଏଭଳି ପାହାଚରେ ପହଞ୍ଚି ପାରିଛି, ଯାହାକି ଏବେ ବିଶ୍ୱସ୍ତରରେ ଆଲୋଚନା ମଧ୍ୟ ହେଉଛି। ଆଉ ଅତି ଶୀଘ୍ର ହିନ୍ଦୀ ଭାଷାରେ ପୁରା ଭାରତରେ ରିଲିଜ୍ ହେବାକୁ ଯାଉଛି ଦମନ ଫିଲ୍ମ। Bureau report, Odisha Bhaskar.